ଏଇଟା ହେଉଛି ମା ଜାଡୁଆ ମନ୍ଦିର ହେଲା। ତ ଦେଖନ୍ତୁ, ଏଠି ଦିଦି ଦୀପ କିଣୁଛି। ଏଇ ମନ୍ଦିରର ମହିମା ମାନେ ଅଲୌକିକ ମହିମା ହେଉଛି, ଏଠି ଯେକୌଣସି ଲୋକ କିମ୍ବା ପିଲାଙ୍କର ପାଟି ଖୋଲେ ନାହିଁ ବା ଜଡ଼ା ଜାଡ଼ି ଯିଏ କଥା କହିପାରନ୍ତିନି, ମାଆଙ୍କ ଶରଣ ନେଲେ ସେ କଥା କହିବା ଆରମ୍ଭ କରନ୍ତି। ତ ରାତି ହେଇଗଲାଣି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ ସାରି ଶୀଘ୍ର ଫେରିବା। ସୋ ଫ୍ରେଣ୍ଡ, ଏଠି ଯିଏ ମାନସିକ କରିଥାନ୍ତି ମାଆଙ୍କୁ ଘୋଡ଼ା ଯାଚନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର କଳା ଘୋଡ଼ା, ଧଳା ଘୋଡ଼ା। ମା ତାଙ୍କ ମାନସିକ ପୂରଣ କରିସାରିଲା ପରେ ଲୋକମାନେ ଆସିକି ଘୋଡ଼ା ମାଆଙ୍କୁ ଦିଅନ୍ତି। ତ ଏଠି ଏଇଟା ମହିମା ରହିଛି, ଯେଉଁ ଲୋକମାନେ କି ପିଲାମାନଙ୍କର ପାଟି ବା ବାକ୍ ଶକ୍ତି ନାହିଁ, ପାଟି ଖୋଲି ପାରନ୍ତିନି, ସେମାନେ ମାଆଙ୍କ ଶରଣ ନେଲେ ତାଙ୍କ ପାଟି ଖୋଲିଯାଏ, ସେମାନେ କଥା କହିବା ଆରମ୍ଭ କରନ୍ତି। ବହୁତ ବଡ଼ ପ୍ରସିଦ୍ଧ ମନ୍ଦିର ମା ଜାଡୁଆଙ୍କର, ମା ଜାଡୁଆ ଏ ମନ୍ଦିର। ଦେଖନ୍ତୁ, ଏଠି ମେଳା ଲାଗିଛି, ମୀନା ବଜାର, ଦୋକାନ ସବୁ ପଡ଼ିଛି ସେପଟରେ। ଦେଖନ୍ତୁ, ଦିଦି ଭାଇ ସେଠି ଛିଡ଼ା ହେଇଛନ୍ତି, ଆମ ପୁଅ 2 ଜଣ। ତ ଚାଲନ୍ତୁ ଏବେ ଯିବା, ଏମିତି ମାଆଙ୍କର ଦର୍ଶନ ସାରିଲେ ଏବେ ଫେରିବା। ଆପଣମାନେ ନିଶ୍ଚିନ୍ତ ଆସିବେ ମା ଜାଡୁଆଙ୍କ ମନ୍ଦିର, ଯାଜପୁର ଜିଲ୍ଲାର ମଙ୍ଗଳପୁର ପଞ୍ଚାୟତରେ ମାନେ ମନ୍ଦିରଟା ଅଛି। ଆପଣମାନେ ଯାଜପୁର ଆସିଲେ ଏଇଠି ନିଶ୍ଚିନ୍ତ ଦର୍ଶନ କରିବେ ମାଆଙ୍କର। ଏବେ ଦର୍ଶନ ସରିଗଲା ମାଆଙ୍କର, ମା ଜାଡୁଆଙ୍କର, ଏବେ ଘରକୁ ଯାଉଛୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friend, bye bye, take care, see you again another vlog. Good night.